କଲେଜରୁ ଘରକୁ ଫେରୁଥିବା ବେଳେ ଅଧ୍ୟାପକଙ୍କ ଗାଡ଼ି ଭାଙ୍ଗିଲେ ଯୁବକ। ଏଥିସହିତ ଅଧ୍ୟାପକଙ୍କୁ ମଧ୍ୟ ଟଣାଉଟରା ସହ ଗାଳିଗୁଲଜ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଦିଗପହଣ୍ଡି ପାଟପୁର ଥାନାର ଡେଙ୍ଗାଉସ୍ତା ନିକଟରେ ଘଟିଛି ଏଭଳି ଘଟଣା। ସୂଚନା ଯାହା ରହିଛି, ସାନଖେମୁଣ୍ଡି ବ୍ଲକର ପୋଡାମାରି କଲେଜର ଗଣିତ ବିଭାଗର ଅଧ୍ୟାପକ ରାମସ୍ୱରୂପ ପାଣିଗ୍ରାହୀ ନିଜ ଘରକୁ କାର ଯୋଗେ ଫେରୁଥିଲେ। ଏହି ସମୟରେ ଡେଙ୍ଗାଉସ୍ତା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ କିଛି ଯୁବକ ଗାଡ଼ି ଅଟକାଇ ଗାଡ଼ି ଭଙ୍ଗାରୁଜା କରିବା ସହ ଅଧ୍ୟାପକଙ୍କୁ ମାଡ଼ ମାରିଥିଲେ। ଖବର ପାଇ ପୋଡାମାରି ଫାଣ୍ଡି ପୋଲିସ ପହଞ୍ଚି ଉଭୟ ଅଧ୍ୟାପକ ଏବଂ ଆକ୍ରମଣ କରିଥିବା ଯୁବକଙ୍କୁ ଉଠାଇ ନେଇଛି। ଅଧ୍ୟାପକ ଜଣକ କଲେଜରେ ଗଣିତ ବିଭାଗରେ ପାଠ ପଢ଼ାଇବା ସହ ଟ୍ୟୁସନ ମଧ୍ୟ କରୁଥିଲେ। ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବାରୁ ତାଙ୍କ ଭାଇ ଅଧ୍ୟାପକଙ୍କୁ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି।